ମୁଁ ଯାଇଥିଲି ମାଛ ଛାଡ଼ିବାକୁ।
ମାଛ
ମାଛ ଛାଡ଼ିବା ପାଇଁ ଯାଇଥିଲି। ମାଛ ଛାଡ଼ିବା ପାଇଁ ମୁଁ ଯାଇଥିଲି।
ନା, ସେ ମାଛ ସାର୍ ଜରି ନେଇ ଅଲଗା ସାର୍, ବିଶ୍ୱାସ କରନ୍ତୁ। ସେ ଜରି ମ୍ୟାଡ଼ାମ ଯାଇଥିଲେ।
ସମସ୍ତେ
ହଁ ମ୍ୟାଡ଼ାମ।
ସାର୍, ମୁଁ ନିଜେ ଯାଇଥିଲି, ତାଙ୍କର MBK
ସାର୍, ଯୋଉ ଗ୍ରୁପରେ ଯାଇଛି, ମାନେ ଭୋଳାଶଙ୍କର ଗ୍ରୁପରେ ସେ ଫଟୋରେ କେହି ନାହାନ୍ତି।
ମାଛ ଚାଷ ନାଁରେ ସରକାରୀ ଟଙ୍କା ହଡ଼ପ। ମତ୍ସ୍ୟ ସମ୍ପଦ ଅଧିକାରିଣୀଙ୍କ ନାଁରେ ଆସିଛି ସଂଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତର ହରଦେଇପୁର ଗାଁରେ ଥିବା ପୋଖରୀରେ ମାଛ ଚାଷ ନାଁରେ ସରକାରୀ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ବିଜୟ ବିଶ୍ୱାଳ, ହରଦେଇପୁର ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଆଜ୍ଞା, ଅଭିଯୋଗ, ପଞ୍ଚାୟତ ପୋଖରୀ ଯେଉଁ ଲିଜ୍ ହେଇଥିଲା, ଆମ ଗାଁରେ କିଛି ଲୋକ ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ ନାଁରେ ଲିଜ୍ ଆଣିଥିଲେ, ଯେଉଁଟାକି ସେ ସ୍ୱୟଂ ସହାୟତା ଗୋଷ୍ଠୀ ବି ଠିକ୍ସେ ଜାଣିନାହାନ୍ତି ତାରେ କ'ଣ ଲିଜ୍ଟା ହେଲା, କ'ଣ ମିଳିବ ନ ମିଳିବ ତା ବି ଜାଣିନାହାନ୍ତି। ତେଣୁକରି ତା'ର 90,000 ଟଙ୍କା ବେନିଫିଟ୍ ଆସିଲା, ମାଛ ବି ଛଡ଼ା ହେଇନି, ଖାଲି ହାଣ୍ଡି ଭସେଇଲେ ପୋଖରୀରେ। ୟାକୁ ଆମେ ଗୋଟେ ଦୁର୍ନୀତିର ଗନ୍ଧ ବାରିଲୁ।
କେତେ ନମ୍ବର ୱାର୍ଡ଼ର ଏଇଟା?
ଏଇଟା ସୁନ୍ଦୁରିଆ ପଞ୍ଚାୟତର 11 ନମ୍ବର ୱାର୍ଡ଼, ହରଦେଇପୁରର। ଆମେ ସେଦିନରୁ ଆକୁ ଫଲୋ କରୁଥିଲୁ, ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ବାରୁଥିଲୁ, ନଜରରେ ଥିଲା। ତାପରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଇଲୁ ଆମେ ବ୍ଲକରୁ। ତଥ୍ୟ ମଗାଇଲା ପରେ ସେ ଜାଣିଲୁ ଯେ ଭୋଳାଶଙ୍କର ଗ୍ରୁପରେ 90,000 ଟଙ୍କା ପଇସା ସାଙ୍କସନ୍ ହେଇଛି। ସେ ଗ୍ରୁପକୁ ଆମେ ଯେତେବେଳେ ପଚାରିଲୁ ଯେ ତୁମେ 90,000 ଟଙ୍କା ସାଙ୍କସନ୍ ଆମ ଗାଁ ପୋଖରୀର ହେଲା, ପଇସା କ'ଣ କଲ? ସେମାନେ କହିଲେ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି କହିପାରୁନାହାନ୍ତି, ଯେଉଁଟାକି ସେ ପଇସାଟା ତାଙ୍କ ଗୋଷ୍ଠୀକି ଆସିଛି, କିନ୍ତୁ ଉଠେଇକି ଅଲଗା ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଯେଉଁଟାକି ଇଏ ଗାଁକୁ କାମ ମାଆକୁ ସମ୍ମାନର ଇଏ ଗୋଟେ ଉଦାହରଣ ନବୀନ ବାବୁଙ୍କର। ଏ ନେଇକି ଆମ ଗାଁରେ କିଛି ଲୋକ ବିଧାୟକଙ୍କ କତିକି ଯାଇଥିଲେ। ବିଧାୟକ ବି ପ୍ରତିଶ୍ରୁତି ଦେଲେ, କହିଲେ ନା, ଏଇଟା ଭୁଲ କଥା, ବ୍ଲକରେ ଲିଖିତ ଆକାରରେ ଅଭିଯୋଗ କରନ୍ତୁ, ଯାହା ଦୋଷୀ ଯିଏ କରିଥିବ ଦଣ୍ଡ ପାଇବ। ଆଉ ଏ ନେଇ ଆମେ ସମସ୍ତେ ଗାଁ ବାଲା ଆଜି ଆସିଛୁ ବିଡ଼ିଓକୁ ଦାବିପତ୍ର ଦେବା ପାଇଁ ଯେ ଆମର କ'ଣ ହେଇଛି, ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଆମ ଗାଁର ପଇସା ଆମ ଗାଁକୁ ଫେରି ପାଆନ୍ତୁ।
ଖାଲି ହାଣ୍ଡି ଭସାଇ ଲୁଟିଛନ୍ତି 90,000 ଟଙ୍କା। ଉକ୍ତ ଗାଁର ଉନ୍ନତି କାର୍ଯ୍ୟ ପାଇଁ ଗ୍ରାମବାସୀମାନଙ୍କ ତରଫରୁ ମାଛ ଚାଷ କରାଯାଇଥିଲା। କିନ୍ତୁ ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀକୁ ନ ଜଣାଇ ଭୋଳାଶଙ୍କର ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଲିଜ୍ କରାଯାଇ 90,000 ଟଙ୍କାର ସରକାରୀ ଅନୁଦାନକୁ ମିଥ୍ୟା କାଗଜପତ୍ର ଓ ଫଟୋ ଉଠାଇ ହଡ଼ପ କରାଯାଇଥିବା ଅଭିଯୋଗ ଗ୍ରାମବାସୀ କରିଛନ୍ତି।
ସାର୍, ଆମ SHG ମାନଙ୍କୁ ଏଇନା କମ୍ପ୍ଲେନ୍ କରାହେଉଛି ଯେ ଆମେ ସବୁ ଜାଣିନାହୁଁ କେମିତି ଆମ ଗ୍ରାମର ପୋଖରୀଟା ଲିଜ୍ କରିଦେଲେ। ଆମେ ଏଠି 12ଟା ଗୋଷ୍ଠୀ ଅଛୁ, କୌଣସି ଗୋଷ୍ଠୀକି ଜଣା ହେଇନାହିଁ। ସେ ଗୋଟେ ଗୋଷ୍ଠୀ ତାଙ୍କର କହୁଛନ୍ତି ଆମେ ନିଲାମ ନେଇଯାଇଛୁ ବୋଲି। ଆମେ ସାର୍, ଏ ଗ୍ରାମବାସୀ ଯେତିକି ଅଛୁ, ଆମେ ସମସ୍ତେ ପଇସା ତୋଳେଇକିରି ସେ ପୋଖରୀରେ ମାଛ ଚାଷ କରୁ। ଆମର ଅନୁଷ୍ଠାନ ଆମେ ସେଇ ପଇସାରୁ କରୁ। ଆମର ପୋଖରୀରେ ଯେତିକି କାମ ହୁଏ ଆମେ ସେଇ ପଇସାରୁ କରୁ। ଆମେ ଏବେ ଶୁଣୁଛୁ ଯେ ଆମର SHG ମାନେ ନେଇଯାଇଛନ୍ତି ତାକୁ ଲିଜ୍। କେମିତି ହେଲା, କ'ଣ ହେଲା, ସେ ବିଷୟରେ ଆମେ କିଛି ଜାଣିନୁ। ସେ ବିଷୟରେ ଜାଣିବା ପାଇଁ ଆମେ ବ୍ଲକ ଆସିଛୁ।
ମତ୍ସ୍ୟ ବିଭାଗୀୟ ଅଧିକାରିଣୀଙ୍କ ଚଞ୍ଚକତାରେ କିଛି ସ୍ୱାର୍ଥନିଷ୍ଠ ଗୋଷ୍ଠୀଙ୍କ କୁଚକ୍ରାନ୍ତରେ ଏହା କରାଯାଇଛି ବୋଲି ସେମାନେ କୁହନ୍ତି। ସୁନ୍ଦରିଆ ପଞ୍ଚାୟତର ହରଦେଇପୁର ଗ୍ରାମବାସୀ ଆସି ବ୍ଲକ ଅଧିକାରୀଙ୍କୁ ଏ ବିଷୟରେ ଦାବିପତ୍ର ଦେବା ସହ ଅଭିଯୋଗ କରିଛନ୍ତି। ଧର୍ମଶାଳା ବ୍ଲକ ଅଧିକାରୀ ଅଭିଯୋଗ ପତ୍ର ଗ୍ରହଣ କରି ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗୋଟେ କମିଟି ଗଠନ କରିବୁ ଏଲଙ୍ଗ ୱିଥ୍ AFO, OLM ସେକ୍ସନର କିଛି ସଦସ୍ୟ ରହିବେ। ସତରେ ହେରଫେର ହେଇଛି ନା ଆଉ କିଛି ହେଇଛି, ସେଇଟା ଜଣାପଡ଼ିବ, ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାପରେ ଯାହା ହେବ ଦେଖି। ହଁ, 90,000 ଚଢ଼ିଛି, ସେଇଟା ତ ତାଙ୍କର ସିଗ୍ନେଚର୍ ହିଁ ଚଢ଼ିଥିବ। ସେ 90,000 ଯେତେବେଳେ ସେମାନେ ଉଠେଇଲେ, ସେମାନେ ନେଇକି ସେଇଟା ଗ୍ରୁପ୍ରେ ରଖିଲେ କି ନିଜେ ନେଇଯାଇଛନ୍ତି, ସେଇଟା ଇନଭେଷ୍ଟିଗେସନ୍ ନାଇଁ। ସେମିତି ଖାଲି ହାଣ୍ଡି ବସେଇ କରାହେଇନଥିବ। କ'ଣ ହେଇଛି ତା ଭିତରେ ମୁଁ ଏଫ୍ ଷ୍ଟିଲ୍ ଫଟୋଗ୍ରାଫି ଥିଲା, ସେ ପୁରା ହୋଲ୍ ଫଟୋଗ୍ରାଫି କରାଯାଇନି। ତଥାପି ଏଫ୍ଙ୍କ ସହିତ କଥାବାର୍ତ୍ତା ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଯେଉଁ SHG ଆସିଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ କୌଣସି ରସିଦ କଟା ହେଇନାହିଁ। ଆମର ନିୟମ ହେଲା ପଞ୍ଚାୟତ ପ୍ରକ୍ରିୟାରେ ସେମାନେ ସାମିଲ ହେବେ, ସେଥିରେ ରସିଦ କାଟିବେ। ରସିଦ କାଟିକି ତା'ର ଯେତିକି ବୈଧ ରାଶି ପଇଠ କଲା ପରେ ସେଇ ରସିଦକୁ ଆଣିକି ଆମ ପାଖରେ ଦାଖଲ କରିବେ ଯେ ଆମେ ଏଇ ପୋଖରୀକୁ ନିଲାମ ନେଇଅଛୁ। ତାପରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବୁ। SHG ସହିତ କଣ୍ଟାକ୍ଟ କରିକି ତାଙ୍କର ସପୋର୍ଟିଭ୍ ଡକୁମେଣ୍ଟସ୍ ଯେତିକି ଆମେ ତାଙ୍କୁ ମାଗିବୁ। ତାପରେ ସବୁ ସପୋର୍ଟିଭ୍ ଡକୁମେଣ୍ଟସ୍ ଦେଲା ପରେ ଗୋଟେ ଡେଟ୍ ଧାର୍ଯ୍ୟ ହେବ କି ସେମାନେ କେବେ ଷ୍ଟକିଂ କରିବେ ମାଛ। ତାପରେ ଆମେ ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସକୁ ସବୁ ଡକୁମେଣ୍ଟସ୍ ଫରୱାର୍ଡ଼ କରିବୁ। କିନ୍ତୁ ଯେଉଁ SHG ଆସିକି କମ୍ପ୍ଲେନ୍ କରିଛନ୍ତି, ସେମାନେ କୌଣସି ରସିଦ କାଟି ହିଁ ନାହାନ୍ତି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।